ମର୍ଣ୍ଣିଂ।
ବେଶୀ ଥଣ୍ଡା ଲାଗିବ ନା।
ପିଠା କରି ଖାଇବ ହେଲା, ପିଠା କରି ଖାଇବ ହେଲା। ୱାଓ, ଇଏ ସ୍ଲୋଲି ହଉଥାଉ।
Look very nice.
ଯୋଉଛେ ବାନାନି ବୋ।
Good morning, welcome back to the channel ସାଙ୍ଗମାନେ। ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମାମା ଏବେ ଜଷ୍ଟ ଉଠିଛି। ମାମା 6ଟା ବେଳୁ ଉଠିଗଲାଣି, ଏଇଟା ବଡ଼ କଥା। ତ ମାମା ଏବେ ଦୌଡ଼ିବାକୁ ଯିବ, କିନ୍ତୁ ତା ପୂର୍ବରୁ ଆମେ ଲେମନ୍ ଗ୍ରାସ୍ ଟି କରିବା, ସେଟା ମାମା ଆଉ ମୁଁ 2 ଜଣ ଯାକ ପିଉଛୁ। ତାପରେ ମୁଁ ଗାଧୋଇ ପଡ଼ିବି 5 ମିନିଟ୍ରେ। ତାପରେ ଆମେ ଯିବା ବାହାରକୁ, ଦୌଡ଼ିବା, ଦୌଡ଼ିକି ଆସିବା। ନାଇଁ ମାମା? ମାମା ଟିକେ ଗେଲ ହବ ନା। ଏଇଟା ତ ବହୁତ ବଡ଼ କିଚେନ୍।
ନା ନା।
ଏଥିରେ ଟିକେ ଜିରା ପକେଇଦେବା। ପାନମଧୁରୀ ପଡ଼ିଥିଲା ଅଲରେଡ଼ି, ବୋଉ ବୋଧେ ବନେଇକି ପିଇଥିଲା। ପାନମଧୁରୀ, ଜିରା ଆଉ ତା ସହିତ ଲେମନ୍ ଗ୍ରାସ୍। ସକାଳୁ ଟିକେ ଲୁଣ ନେଇଯିବା, ତାପରେ ଟିକେ ଗୁଡ଼ ଚାରେ ପକେଇଦେବା।
ମୁଁ ଗୋଡ଼ ଖାଇବାକୁ ଚାହୁଁଛି।
ମୁଁ ଖାଇବାକୁ ଚାହୁଁଛି ବୋଉଲ। ଭଲରେ ଚାହା ହେଇସାରୁ ହେଲା। ମୋ ଝିଅ ସ୍ଲିଭଲେସ୍ ପିନ୍ଧୁଛି ୱିଣ୍ଟର ସିଜନରେ। ହଇରେ, କାଲି ମୋତେ ଏଇଟା ଧରିକି ହେଇଛି, ମାମା ମୁଁ ଏଇଟା ପିନ୍ଧିବି। ୱିଣ୍ଟର ସିଜନରେ କି ସ୍ଲିଭଲେସ୍ ପିନ୍ଧେ? ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁନି, ବାହାରୁ ଗଲେ ବେଶୀ ଥଣ୍ଡା ଲାଗିବ ନା।
ଠିକ୍ ଅଛି, ଆମର ୟାକୁ ଏଇଟା ବସେଇଦେବା, ଇଏ ସ୍ଲୋଲି ହେଉଥାଉ। ସେତିକି ସମୟ ଭିତରେ ମୁଁ ଗାଧେଇକି ପଳେଇ ଆସେ। ମୁଁ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି। ଚାଲ ଚା ପିଇବା। ମାମା ବି ମୋର ରେଡ଼ି ହେଇଗଲାଣି, ଜଲ୍ଦି ଆ। ମାମାକୁ ଏଇ ବଡ଼ କପ୍ରେ ଗୋଟେ କପ୍ ଚା ଦିଆଯିବ। ମା, ଗରମ ଅଛି, ଥଣ୍ଡା ହେଲେ ପିଇବ। ଏଟା ପିଇ ହେଉଛି ନା ନାହିଁ?
Cheers.
ଆଉ ଟିକେ ତୋର ଥଣ୍ଡା ହଉ ହେଲା। ମୋର ଫ୍ରିଜ୍ର ଅବସ୍ଥା ଘାଇଲା, କାରଣ ଏତେ ପରିବା ଅଛି ଯେ କହିବା କଥା ନୁହଁ। ବାପା ନା ମୋତେ ପଠେଇଛନ୍ତି, ବାପା ମୋ ପାଇଁ ଗୋଟେ ଭଲ ଜିନିଷ ପଠେଇଛନ୍ତି। ଆକ୍ଚୁଆଲି ସେ ମୋ ପାଇଁ କିଛି ଜିନିଷ ପଠାଉଥିଲେ, ସେଥିରେ ଏଇ ଜିନିଷଟା ପଠେଇଛନ୍ତି। ଘରେ ସମସ୍ତେ ଭୁଲି ଯାଇଛନ୍ତି ଏଇଟା ପଠାଇଛି ବୋଲି, କିନ୍ତୁ ମୋତେ ବାପା 2 ଥର ଫୋନ୍ କରି କହିଛନ୍ତି, ତୋ ପାଇଁ ମୁଁ ପିଆଜ ପତ୍ର ପଠେଇଛି, ପିଠା କରି ଖାଇବୁ ହେଲା, ପିଠା କରି ଖାଇବୁ ହେଲା, ପିଠା କରି ଖାଇବୁ ହେଲା। ତ ଆଜି ମୋର ପ୍ଲାନ୍ ହେଉଛି ଭାଇ, ପିଆଜ ପତ୍ର ପିଠା ଖିଆ ହବ, ଖିଆ ହବ, ବୁଝିଲୁ ମାମା? କିନ୍ତୁ ତା ସହିତ ମୁଁ ଡାଲମା ଖାଇବି, କାରଣ I love ଡାଲମା। ଡାଲମାରେ ଯେତେ ପରିବା ପଡ଼ିଥିବ, ଭେଜିସ୍ ପଡ଼ିଥିବ, ମୋତେ ଲାଗେ ଗୋଟେ ବହୁତ ହି ହେଲ୍ଦି। ଆଜି ଡାଲମାରେ ମୁଁ କ'ଣ କ'ଣ ପକେଇବି କହିଲେ, ମୁଁ ପକେଇବି ସୁଇଟ୍ ପଟାଟୋ, କନ୍ଦମୂଳ। ଆଉ କନ୍ଦମୂଳ ବାଲା ଡାଲମା ମୋର ବହୁତ ଫେଭରେଟ୍। ମାମାର ଅଭ୍ୟାସ କେତେ ବଦଳିଗଲାଣି। ମାମା ଏବେ 6ଟା ସୁଦ୍ଧା ଉଠି ପଡ଼ୁଛି। ମାମା ଆଗ ଉଠିକି ମୋତେ ଉଠେଇଲା, ନାଇଁ ମାମା?
ହଁ।
ୱାଓ, ଏଇଥିରେ ଯେତେବେଳେ ଏଇ ପିଆଜଟା ପଡ଼ିବ, ଯେଉଁ ମଜା ଲାଗିବ, ଅଲଗା ପ୍ରକାର ମଜା ଲାଗିବ। ତ ୟାକୁ ମୁଁ ଏବେ କାଟିଦେବି, କାଟିକି ବନେଇବି। ଆଜି ସକାଳେ ମୋର କିଛି ବି ରେଡିମେଡ୍ ବାଲା ମାନେ ଖାଇବା ନାହିଁ, ମୁଁ ବନେଇନି। ଆଜି ସକାଳର ବ୍ରେକଫାଷ୍ଟ ହିଁ ହେଉଛି ପିଆଜ ପତ୍ର ପିଠା ସହିତ ଡାଲମା। ଆଉ ମୋର ଆଜି ଲଞ୍ଚ ହେଉଛି ଭାତ, ଡାଲମା, ପିଆଜ ପତ୍ର ପିଠାରୁ 2ଟା, ଆଉ ତା ସହିତ ଟମାଟର ବାଇଗଣ ଚକଟା ଚକଟି।
ତ ପିଆଜ ଗଛ ଲାଗୁଛି।
ତୁ ବି ଖାଇବୁ?
ନା, ଖାଇବି।
କଣ ଖାଇବୁନି? ଭଲ ଜିନିଷ ଅଛି, ତୁ ବି ଖାଇବୁ।
ପୁରା ପିଆଜ ଗନ୍ଧିଆ ଆରାମ।
ଖାଲି ପିଆଜରେ ଖାଇଦଉଛି, ଗନ୍ଧ ଲାଗୁନି? ଆଜିର ଡାଲମାରେ ପଡ଼ିବ ପାଳଙ୍ଗ ପତ୍ର, ମାଇ ଫେଭରେଟ୍। ତାପରେ ଅମୃତଭଣ୍ଡା, କଖାରୁ, ତା ସହିତ ସୁଇଟ୍ ପଟାଟୋ, ବାସ୍ ଏତିକି, ଆଉ କିଛି ବି ନୁହଁ।
ଆଜି ହରଡ଼ ଡାଲି ବାଲା ଡାଲମା ପଡ଼ିବ, ତ ସେଥିପାଇଁ ଏତେ ଗୁଡ଼ାଏ ପରିବା ପତ୍ର ପଡ଼ିକି ଆଜି ଗୋଟେ ବଢ଼ିଆ ଡାଲମା ହବ। ଆଉ ତା ସହିତ ଯେଉଁ ପିଆଜ ସାଇଁ ପଠେଇଥିଲେ ମୋ ମମି ଆଉ ପାପା, ତାକୁ ମୁଁ ଭଲ ଭାବରେ ସଫା କରିକି କାଟି କୁଟା ଦେଇଛି। କାଟି ସାରିଲା ପରେ ୟାଥିରେ ଆମେ ବନେଇବା ମସ୍ତ ପିଆଜ ପିଠା। ଆମ ପଟେ ନା ପିଆଜ ପିଠାର ପ୍ରଚଳନ ବହୁତ ଅଧିକା ଅଛି। ଆପଣଙ୍କ ପଟେ ରେସିପି ଅଛି ନା ନାହିଁ ମୋତେ ଜଣେଇବେ। ପୁରା ତାକୁ ଚୁନ ଚୁନ କରି କାଟି ଦିଅନ୍ତି, ଆଉ ତା ସହିତ ଯଦି ଛୋଟ ଛୋଟ ପିଆଜ ଗୁଡ଼ାକ ବି କାଟିକି ପକେଇବେ, ଆର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗେ। ତ ଏଇଠି ଯେମିତି କାଟା ହେଇଛି ସେମିତି କାଟିଦେଲି। ଆଉ ତାପରେ ଏଥିରେ ମୁଁ ଅରୁଆ ଚାଉଳକୁ ରାତି ସାରା ବତୁରେଇକି ରଖିଥିଲି, ସେଥିରେ ପକେଇଲି ରସୁଣ, ରସୁଣ ବି ଗଜା ହେଇଯାଇଛି। ଲୁଣ ପକେଇଲି, ଜିରା ପକେଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଜିନିଷ ଆପଣ ପକେଇକି ଗ୍ରାଇଣ୍ଡ କରିପାରିବେ। ଗ୍ରାଇଣ୍ଡ କରିକି ୟାକୁ ତା ସହିତ ମିଶେଇ ଦେବେ। ମିଶେଇଲା ପରେ ଇଏ କିଛି ଏଇଭଳିଆ ଦେଖାଯିବ। ଆଉ ୟାକୁ ଆପଣ ପିଠା ବନେଇବେ। ତ ପିଠା ଆମର ଏଠି ରେଡି ହେଇଗଲା। ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ବହୁତ ବଢିଆ ଲାଗେ। ଫାଇବର ହିଁ ଫାଇବର ଅଛି ଏଥିରେ। ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ତ ଆଜି ବ୍ରେକଫାଷ୍ଟରେ ଡାଲମା ସହିତ ପିଠା ଖାଇବି।
ଏଇଟା ମୋ ଝିଅ ପାଇଁ ବନା ହେଇଛି ପିଠା ଡାଲମା, ତାକୁ ଦିଆହବ। ଏଥିରେ ମୋର ଫେଭରେଟ୍ ପଡ଼ିଗଲା। ବାଦାମକୁ ଭାଜି ଦିଆହବ, ଟମାଟର ଆଉ ବାଇଗଣକୁ ଭାଜିକି ନିଆହବ। ଆଉ ମୁଁ ବସ୍ ମିସ୍ କରିଦେଲି। ମୋତେ ୟା ସହିତ ଦରକାର ଅଛି ଧନିଆ ଚଟଣି, ରାଗ ରାଗ ବାଲା ଧନିଆ ଚଟଣି, ରାଗ ଖଟା, ତାକୁ ଟିକେ ନେଇକି ଖାଇବା। ଆଜି ମୁଁ ବହୁତ ଲେଟ୍ ହେଇଯାଇଛି, 9ଟା ବାଜିଗଲାଣି। ମୁଁ ଯାହା ଲେଟ୍ ମୁଁ କରିଥିଲି, ବାବୁ ଆଉ ଟିକେ ଲେଟ୍ କରିଦେଲେ। ମାମାର ମିନି ଥିଏଟରଟା ଭଲ କାମ କରୁଛି। ଏତିକି ଦୂରରେ ବସୁଛି ମାମା, ଏତିକି ଦୂରରେ ବସିଛି। ଦୂରରୁ ଦେଖିବୁ ହେଲା, ଆଖିରେ ପ୍ରେସର ପଡ଼ିବନି, ଠିକ୍ ଅଛି ତ? ହଁ, କ'ଣ କ'ଣ? ହଁ, ସ୍କୁଟି ଧରିକି ଯିବି, ଚାଲ।
ବହୁତ ଜଣଙ୍କ ପ୍ରଶ୍ନ ଯେ ସୁକିନ୍ଦାରୁ ମୁଁ ଅଫିସ୍ କେମିତି ଯାଉଛି। ତ ସୁକିନ୍ଦାରେ ତ ଆକ୍ଚୁଆଲି ଆମର ପ୍ଲାଣ୍ଟର ଗାଡ଼ି ଯାଏ, ତ ବସ୍ ଯାଏ, ବସ୍ରେ ହିଁ ମୁଁ ଯାଏ। ବସ୍ ଷ୍ଟପ୍ ପର୍ଯ୍ୟନ୍ତ ମୁଁ ସ୍କୁଟି ନେଇକି ଆସେ। ତ ସ୍କୁଟି ଆଣିକି ମୁଁ ଏଠି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିଦିଏ। ପ୍ରତ୍ୟେକ ଦିନ ଏଠି 10 ଟଙ୍କା ଦେବାକୁ ପଡ଼େ। ଆପଣ ଚାହିଁଲେ ମାସ ସାରାର ବି ଦେଇପାରିବେ। ଆଉ ବାବୁ ଯେହେତୁ ଏଠି ଗାଡ଼ି ଧରିକି ଆସିଛନ୍ତି, ଆମେ ଏବେ କାରରେ ପଳେଇବା, ନହେଲେ ଏଇଠୁ ହିଁ ମୁଁ ଅଫିସ୍ ବସ୍ ଧରିକି ଯାଏ। ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଯାଜପୁର ରୋଡ଼ରେ ଥିଲାବେଳକୁ 7:30 ବେଳକୁ ବସ୍ ଧରୁଥିଲି, ଆଉ ଏଇଠି ମୁଁ 7:50, 8ଟା ଏମିତିରେ ବସ୍ ଧରେ। ତ ବହୁତ ଟାଇମ୍ ବହୁତ ବଞ୍ଚି ଯାଉଛି।
Let's go, let's go, let's go, let's go. Hi guys, hello, welcome back to the channel ସାଙ୍ଗମାନେ।
କେମିତି ଅଛନ୍ତି ଆମର?
ଏଇଟା ଗୋଟେ କ'ଣ ଆସିଛି?
ମୋର ଏଇଟା।
ମାମା, ତୋ ପାଇଁ ଆଣା ହେଇଛି ଲୋ।
ମୋ ପାଇଁ।
କଲର ବି ବହୁତ ବଢିଆ ଅଛି। ଏଟାକୁ ଏମିତି ଲଗେଇବ।
ମାମା, ତୁ ଆଜି ଖାଇବୁନୁ କି?
ତୋତେ ଭଲ ଖାଇ।
ସେ କହୁଛି ମୁଁ ମୋମୋ ଖାଇଯିବି, ତମ ପୁଅ ଶୁଣୁନାହାନ୍ତି। ଆ କ୍ୟୁଟି ପାଣ୍ଡା, ଏଥିରେ ଦିଟା କାନ ବି ଅଛି।
ମତେ ବି।
ବଢିଆ ଖାଉଛି ନାଇଁ? ଆକୁ ପିନ୍ଧିକି ଜାମ୍ମୁ କାଶ୍ମୀରର ଶୀତ ସମ୍ଭାଳିବାକୁ ପଡିବ। କେତେ ବଢିଆ ଦେଖାଯାଉଛି ବାବା।
ଏଇଟା।
Looking so beautiful. ଏଇଟା ପାର୍ସଲ, ଏଇଟା ପସନ୍ଦ ଆଇଲା ନାଇଁ? ଏଇଟା ଭଲ ହେଇଛି ନା?
ମୁଁ ବି।
ମତେ କେତେ ବଢିଆ ଲାଗୁଛି, କ୍ୟୁଟ ଲାଗୁଛି। ମାମା, ମାମା, କିଛି ଦେଖା ଏପଟି ନା ବସ୍ ଭଲ ଲାଗିବ। କି ଖୁସି, କି ଖୁସି! କେତେ ବଡ଼ଟେ, କେତେ ସୁନ୍ଦରିଆଟେ, କ୍ୟୁଟି। ତୁ ଏଇଟା ପିନ୍ଧିଥା, ପିନ୍ଧିଥା। ତୋ ପାଇଁ ଏଇଟା ବେଷ୍ଟ। ଏଇଟା ଏମିତି କରିବ, ଗୋଟେ ବେକର ରହିବ। ମାନେ ବହୁତ ଜଣଙ୍କୁ ବେକରେ ବି ମାନେ କ'ଣ ହାୱା ବାଜିଲେ ମାନେ ପ୍ରୋବ୍ଲେମ ହୁଏ ନା। ତ ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ବି ଆଜିକାଲି କ'ଣ ହଉଛି ନା, ଯୋଉ ସୁନା ଫୁନା ସବୁ ଘିଞ୍ଚି ଘୁଞ୍ଚା ଦଉଛନ୍ତି, ସେଟା ବି ପ୍ରୋବ୍ଲେମ ହବନି। ଏମିତି କରିବ। ଏଇଟା ପୁରାପୁରି ଇଏରେ ତିଆରି ହେଇଛି। ଏଇଟା କୋଉଥିରେ ତିଆରି? ଉଲ୍ ଉଲୁ ଉଲୁ।
ଉଲୁ ବୀର ଚୁଲି ଚିନା ବାରେ ବିନା ମି ମି ରେରା ଏ ପଶୁଣା ସିଆୟ ତେ ବାଜୁଛେ ବାନାନି ବମ୍ ବମ୍ ମିନି।
ଭଲ ହେଇଛି ଏଇଟା।
କଲରଟା ଭଲ ଲାଗୁଛି।
କଲରଟା ବାଗ ଲାଗୁନି ନା ଏଥିରେ? ମାନେ କାନଟା ମତେ ଲାଗୁଛି ଆଉ ଟିକେ ବଡ ହେଇଥିଲେ ଯାଇକିନା ହେଇଥାନ୍ତା। ମତେ ସେଟା ଖାସ ପସନ୍ଦ ଆସିଲାନି।
ତମେ ନେଇଯାଅ।
ଏଇଟା କଣ ଆସିଛି? ରହ, ରହ, ରହ।
ମୁଁ ନେଇଯିବି।
ରହ ବାଇଆଣୀ, ରହ। ନେକ୍ସଟ ମଗେଇଥିଲି ପିଙ୍କ କଲର, ଆଇଲା ଭାୟୋଲେଟ କଲର। ନା କଣ? ୱାଓ!
ନା, ମତେ ଦେ।
ନାଲି ଟୋପି ବାଲା ତୋର ଦେଖି ଷ୍ଟାଇଲ। ରହ ମାମା, ସବୁ ଜିନିଷଟା କିଣୁଛି।
ମୁଁ ତତେ
ପରଦେଶୀ। ହଁ, ଏଇଟା।
ତୁ ନେ ଏଇଟା।
ବାବା, ଦେଖିଲ ମୋର ଏଇ ଟୋପିଟା କେମିତି ହେଇଛି?
ତମ ଅଫିସରୁ ମୁଁ ଯିବିନି, ତମର ଅଫିସରୁ ବଢିଆ ହେଇଗଲା।
ମୋ ଅଫିସରୁ ଆରେ ଦେଖ, ଦେଖ, କେତେ ବଢିଆ ଦେଖାଯାଉଛି, ଦେଖ।
ତୁ କରନା। ଦେଖ, ଲୁକ୍ ଭେରି ନାଇସ୍।
ଭେରି ନାଇସ୍ ନା?
ହଁ, ଭଲ।
ରହ, ରହ ଟିକେ।
ଏଇଟା ମତେ।
ପିଲାବେଳେ ହିରୋଇନ ମାନେ ପିନ୍ଧୁଥିଲେ ଦେଖୁଥିଲି। ରହ, ମତେ ପିନ୍ଧିବାର ସୁଯୋଗ ମିଳିଛି, ମୁଁ ଟିକେ ପିନ୍ଧେ।
ନେ, ତୋ ସିନ୍ଦୁର।
ଦେ।
ନେ, ନେ।
କରନା, ମୁଁ ଅଛି ପାଟି ପକେଇବୁ।
ବାବା, ଏଇଟା ଦେଖ, ଏଇଟା ଦେଖ।
ଏଇଟା ଭଲ।
ଏଇଟା ବଢିଆ ଲାଗୁନି?
ଜର୍ଣ୍ଣି ପାଇଁ ବଢିଆ।
ବଢିଆ ଜର୍ଣ୍ଣି ପାଇଁ ନଡ଼ିଆ ନାଇଁ? ଆহ।
ଜଣେ।
ଆଉ ଗୋଟେ ମଗେଇଛି, ଆସିନି, ଆସିଲେ ଦେଖେଇବି। ଏଇଟା ବଢିଆ ହେଇଛି।
କଡ଼ିଆ ଭିକ ଭିକଡ଼ିଆ ଭିକ ଡାନ୍ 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 ଦେ ତୁ ଭିକଡ଼ିଆ ଭିକ।
ମଜା ଲାଗୁଛି ଏଇଟା।
पागल हो गया।
मामा पागल हो गया है, मामा पागल हो गया मामा। ରହ, ରହ, ଛାଡ଼ ମତେ। ମା, looking so cutie. ଏ ମା, ମାମା କ୍ୟୁଟି, ଲୁକିଂ ବ୍ୟୁଟି।
ଏଇଟା ମୁଁ କାଟିଦେବି।
କ୍ୟୁଟି।
ଏଇଟା କାଟିଦେବି।
କି କଣ ପାଇଁ କାଟିବୁ ସବୁ ଜିନିଷଟା? ଏଇଟା ଦେଖ, କେତେ ସୁନ୍ଦର ଟୋପିଟା। ଉପରେ ଏମିତି ଭେଲଭେଟ୍ ଅଛି, ଆଉ ଏଇଠି ଏମିତି, ଏଇଟା କଣ? ଏଇଟା ଉଲଟା ହିଁ, ବଟ ଚକଚକିଆ ଉଲ। ଆଉ ତା ସହିତ ଏଇଠି ଗୋଟେ ବଢିଆ ଗୋଲ୍ଡେନ କଲରର ବ୍ୟାଚ୍ ଅଛି and it is so beautiful actually. କହିବା କଥା ନୁହଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। କଲେଜ ଫଲେଜ ଛୁଆ ଯେଉଁମାନେ କି ଯାଉଥିବ ନା ଏବେ ପିକନିକ୍ ଫିକନିକ୍ ପାଇଁ, ତାଙ୍କ ପାଇଁ ଏଇଟା ପୁରା ବେଷ୍ଟ।